Hello everyone, so CTET 2026 ପାଇଁ ଯେଉଁ କ୍ୟାଣ୍ଡିଡେଟ୍ସ ଏପର୍ଯ୍ୟନ୍ତ ଆପ୍ଲାଏ କରିପାରି ନଥିଲେ, ସେମାନଙ୍କ ପାଇଁ ପୁଣି ଥରେ ଏକ ଲାଷ୍ଟ ଚାନ୍ସ ଆସିଛି। ସିଟେଟ୍ 2026ର ଏକ୍ଜାମ୍ ଡେଟ୍ କ'ଣ ପୁଣି ଚେଞ୍ଜ ହେବାକୁ ଯାଉଛି? ଆଜିର ଅଫିସିଆଲ ନୋଟିସ୍ରେ ଏହା ସମ୍ପର୍କରେ କ'ଣ କୁହାଯାଇଛି, ଚାଲନ୍ତୁ ଜାଣିବା। So first of all, welcome back to my channel. So CTET 2026 କ୍ୟାଣ୍ଡିଡେଟ୍ସଙ୍କ ପାଇଁ ଆସିଛି ଏକ ନ୍ୟୁ ଭେରି ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁ କ୍ୟାଣ୍ଡିଡେଟ୍ସ ପୂର୍ବରୁ ସିଟେଟ୍ 2026 ପାଇଁ ଆପ୍ଲିକେସନ୍ କରିପାରି ନଥିଲେ, ସେମାନଙ୍କ ପାଇଁ CBSE ପୁଣି ଥରେ ଅନଲାଇନ୍ ଆପ୍ଲିକେସନ୍ ପୋର୍ଟାଲ୍ ଓପେନ୍ କରିବାକୁ ଯାଉଛି। ଆଜିର ଭିଡ଼ିଓରେ ଆମେ ଅଫିସିଆଲ ନୋଟିସ୍ ଅନୁସାରେ ଜାଣିବା କାହିଁକି ଆପ୍ଲିକେସନ୍ ଭିଡ଼ିଓ ପୁଣି ଓପେନ୍ ହେଲା, କେଉଁ ଡେଟ୍ ଠାରୁ ଆପ୍ଲିକେସନ୍ କରିପାରିବେ, ଲାଷ୍ଟ ଡେଟ୍ କ'ଣ ଏବଂ ଏକ୍ଜାମ୍ ଡେଟ୍ ବିଷୟରେ ଲେଟେଷ୍ଟ ଅପଡ଼େଟ୍ କ'ଣ ରହିଛି। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଡେଫିନେଟଲି ଦେଖନ୍ତୁ। ସୋ ଏଭ୍ରିୱାନ୍, ଏଇ ନୋଟିସ୍ଟି Central Board of Secondary Education, CBSE ତରଫରୁ ଇସ୍ୟୁ କରାଯାଇଛି। ନୋଟିସ୍ର ଡେଟ୍ ହେଉଛି 25 ଅଗଷ୍ଟ 2026। ନୋଟିସ୍ର ସବଜେକ୍ଟ ହେଉଛି "Opportunity for submission of online application for the 22nd edition of CTET". So ଅର୍ଥାତ୍ ସିଟେଟ୍ର 22ତମ ଏଡ଼ିସନ୍ ପାଇଁ କ୍ୟାଣ୍ଡିଡେଟ୍ସକୁ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିବାର ଆଉ ଏକ ଅପରଚ୍ୟୁନିଟି ଦିଆଯାଇଛି। ତ କ୍ୱେଶ୍ଚିନ୍ ହେଉଛି, why application window reopened? ମାନେ ଏବେ କ୍ୱେଶ୍ଚିନ୍ ହେଉଛି, ଆପ୍ଲିକେସନ୍ ୱିଣ୍ଡୋ ପୁଣି କାହିଁକି ଓପେନ୍ କରାଗଲା? ଠିକ୍ ଅଛି। ସୋ ଅଫିସିଆଲ ନୋଟିସ୍ ଅନୁସାରେ CBSE ପୂର୍ବରୁ 8 ମେ 2026ର ପବ୍ଲିକ୍ ନୋଟିସ୍ ମାଧ୍ୟମରେ ସିଟେଟ୍ 22ତମ ଏଡ଼ିସନ୍ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ଆରମ୍ଭ କରିଥିଲା। ସେହି ଆପ୍ଲିକେସନ୍ ପ୍ରୋସେସ୍ 11th May 2026 ଠାରୁ 10th June 2026 ପର୍ଯ୍ୟନ୍ତ ଓପେନ୍ ଥିଲା। କିନ୍ତୁ ପରେ ଅନରେବଲ୍ ସୁପ୍ରିମକୋର୍ଟଙ୍କ ଏକ ଜଜମେଣ୍ଟରେ ଏଲିଜିବଲ୍ ଟିଚର୍ସମାନଙ୍କୁ ପ୍ରେସ୍କ୍ରାଇବ୍ TET qualification ଏକ୍ୱାର କରିବାର ଷ୍ଟାଟ୍ୟୁଟାରୀ ରିକ୍ୱାରମେଣ୍ଟ ପୂରଣ କରିବାର ପାଇଁ ଏଡିକ୍ୱେଟ୍ ଅପରଚ୍ୟୁନିଟି ଦେବାର ନେସେସିଟିକୁ ଏମ୍ଫାସାଇଜ୍ କରାଯାଇଥିଲା। ସୋ ଏହି ରିଜନ୍କୁ କନସିଡର କରି ଏବଂ କ୍ୟାଣ୍ଡିଡେଟ୍ସଙ୍କ ଲାର୍ଜର ଇଣ୍ଟରେଷ୍ଟକୁ ଦୃଷ୍ଟିରେ ରଖି CBSE ପୁଣି ଥରେ ଆପ୍ଲିକେସନ୍ ପୋର୍ଟାଲ୍ ଓପେନ୍ କରିବାକୁ ଡିସିସନ୍ ନେଇଛି। ସୋ ଏବେ ଆସନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଜାଣିବା। ସିଟେଟ୍ 2026 ଆପ୍ଲିକେସନ୍ ପୋର୍ଟାଲ୍ ପୁଣି ଓପେନ୍ ହେବ 25 ଅଗଷ୍ଟ 2026 ଠାରୁ, ମାନେ ଆଜିଠାରୁ, ଏବଂ କ୍ୟାଣ୍ଡିଡେଟ୍ସ ମାନେ 1 ସେପ୍ଟେମ୍ବର 2026 ପର୍ଯ୍ୟନ୍ତ ଅନଲାଇନ୍ ଆପ୍ଲିକେସନ୍ ସବମିଟ୍ କରିପାରିବେ। ଅର୍ଥାତ୍ ଯେଉଁ କ୍ୟାଣ୍ଡିଡେଟ୍ସ ପୂର୍ବ ଆପ୍ଲିକେସନ୍ ୱିଣ୍ଡୋରେ ଆପ୍ଲାଏ କରିପାରିନଥିଲେ, ସେମାନଙ୍କ ପାଇଁ ଏହା ଏକ ନ୍ୟୁ ଅପରଚ୍ୟୁନିଟି। ଏଠାରେ ମୁଁ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ କହିବି। ଯଦି ଆପଣ ପୂର୍ବରୁ ସକ୍ସେସଫୁଲି ଆପ୍ଲିକେସନ୍ କମ୍ପ୍ଲିଟ୍ କରି ସବମିଟ୍ କରିସାରିଛନ୍ତି, ତେବେ ଆପଣଙ୍କୁ ଅଗେନ୍ ଆପ୍ଲିକେସନ୍ କରିବାର ଆବଶ୍ୟକତା ନାହିଁ। ଏବଂ ନୋଟିସ୍ରେ କ୍ଲିୟରଲି ମେନସନ୍ ବି ଅଛି, "Candidates who have already successfully completed and submitted their application need not apply again." ତେଣୁ ଅଲରେଡ଼ି ଆପ୍ଲାଏଡ୍ କ୍ୟାଣ୍ଡିଡେଟ୍ସ ମାନେ ଏହି ପଏଣ୍ଟକୁ ଏସ୍ପେଶାଲି ରିମେମ୍ବର ରଖନ୍ତୁ। ତ who should apply? ଠିକ୍ ଅଛି, ତେବେ କେଉଁ କ୍ୟାଣ୍ଡିଡେଟ୍ସ ମାନେ ଏବେ ଆପ୍ଲାଏ କରିବେ? ସୋ ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ପୂର୍ବରୁ ଆପ୍ଲିକେସନ୍ ୱିଣ୍ଡୋରେ ସିଟେଟ୍ ଆପ୍ଲିକେସନ୍ ସବମିଟ୍ କରିପାରି ନଥିଲେ, ସେମାନେ ହିଁ ଏହି ରିଓପେନ୍ ୱିଣ୍ଡୋରେ ଆପ୍ଲିକେସନ୍ କରିପାରିବେ। କିନ୍ତୁ ଆପ୍ଲିକେସନ୍ କରିବା ପୂର୍ବରୁ ନିଜର ଏଲିଜିବିଲିଟି, ଏଜୁକେସନାଲ୍ କ୍ୱାଲିଫିକେସନ୍ ଏବଂ required TET criteria carefully check କରନ୍ତୁ। କୌଣସି କ୍ୟାଣ୍ଡିଡେଟ୍ କେଉଁ ପେପର, ପେପର 1, ପେପର 2 ପାଇଁ ଏଲିଜିବଲ୍, ସେଥିରେ ଅଫିସିଆଲ ସିଟେଟ୍ ଇନଫର୍ମେସନ୍ ଅନୁସାରେ ଡିଟେଲ୍ସ ଭେରିଫାଏ କରି ଆପ୍ଲିକେସନ୍ କରନ୍ତୁ ଏବଂ ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ୱେଟ୍ ନକରି ଅର୍ଲି ଆପ୍ଲାଏ କରିବା ଭଲ। ଏବେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଏବେ ଆସୁଛି, କ୍ୟାଣ୍ଡିଡେଟ୍ସଙ୍କ ପାଇଁ ସବୁଠାରୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏକ୍ଜାମ୍ କେବେ ହେବ? ଏଠାରେ ଆପଣମାନେ ଏକ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମନେ ରଖନ୍ତୁ। ଅଫିସିଆଲ ନୋଟିସ୍ରେ କ୍ଲିୟରଲି ମେନସନ୍ ଅଛି, "The revised date of 22 ND edition of CTET examination will be announced after closure of the portal." ଅର୍ଥାତ୍ ବର୍ତ୍ତମାନ revise CTET examination date announce କରାଯାଇ ନାହିଁ। ପ୍ରଥମେ ଆପ୍ଲିକେସନ୍ ପୋର୍ଟାଲ 1 ସେପ୍ଟେମ୍ବର 2026ରେ କ୍ଲୋଜ୍ ହେବ। ତାପରେ CBSE ତରଫରୁ ରିଭାଇଜ୍ ଏକ୍ଜାମିନେସନ୍ ଡେଟ୍ ଆନାଉନ୍ସ କରାଯିବ। So candidate should not depend on old exam date information. Official revise date ଆସିଲେ ମାତ୍ର ଫାଇନାଲ୍ ଡେଟ୍ କନଫର୍ମ ହେବ। ଠିକ୍ ଅଛି, ତ କ୍ୱିକଲି ରିକ୍ୟାପ୍ ଗୋଟେ ନେବା ଆମେ, କ୍ୱିକଲି ରିକ୍ୟାପ୍। ସୋ ଚାଲନ୍ତୁ ଏଣ୍ଟାୟାର ଅପଡ଼େଟ୍କୁ ଆଉ ଥରେ ଭେରି କ୍ୱିକଲି ରିଭାଇଜ୍ କରିବା। ଆପଣଙ୍କ ଏକ୍ଜାମ୍ ସିଟେଟ୍ 2026 22 ND edition, notice date ହେଉଛି ଆପଣଙ୍କ 25 ଅଗଷ୍ଟ 2026। ନ୍ୟୁ ଆପ୍ଲିକେସନ୍ ୱିଣ୍ଡୋ ଆପଣଙ୍କର ମନେ ରଖିବେ 25ରୁ 1, ଠିକ୍ ଅଛି, 25 ଅଗଷ୍ଟରୁ 1 ସେପ୍ଟେମ୍ବର ଯାଏଁ ଅଛି।
ଏବଂ ଯେଉଁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ସ ପୂର୍ବ ଆପ୍ଲିକେସନ୍ ୱିଣ୍ଡୋରେ ଆପ୍ଲାଏ କରିପାରିନଥିଲେ, ସେମାନେ ଏବେ ଆପ୍ଲାଏ କରିପାରିବେ ଏବଂ ଅଲରେଡ଼ି ଯେଉଁମାନେ ଆପ୍ଲାଏ କରିସାରିଛନ୍ତି, ସେମାନେ କରିବେ ନାହିଁ। ଏବଂ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ରିଭାଇଜ୍ ଡେଟ୍ ବିଷୟରେ, ଠିକ୍ ଅଛି? ରିଭାଇଜ୍ ଡେଟ୍ ବିଷୟରେ ପୋର୍ଟାଲ୍ କ୍ଲୋଜ୍ ହେବା ପରେ CBSE announce କରିବେ। ସୋ ଏଭ୍ରିୱାନ୍, ଯଦି ଆପଣଙ୍କୁ CTET 2026 ପାଇଁ ଆପ୍ଲାଏ କରିବାକୁ ୱେଟ୍ କରୁଥିଲେ, ତ 25 ଅଗଷ୍ଟରୁ, ମାନେ ଆଜିଠାରୁ 1 ସେପ୍ଟେମ୍ବର 2026 ମଧ୍ୟରେ ଆପ୍ଲିକେସନ୍ କମ୍ପ୍ଲିଟ୍ କରନ୍ତୁ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ଅଲରେଡ଼ି ସକ୍ସେସଫୁଲି ଆପ୍ଲାଏ କରିସାରିଛନ୍ତି, ସେମାନେ ଅଗେନ୍ ଆପ୍ଲାଏ କରନ୍ତୁ ନାହିଁ। ରିଭାଇଜ୍ଡ ଏକ୍ଜାମ୍ ଡେଟ୍ ଆନାଉନ୍ସମେଣ୍ଟ ଆସିଲେ ମୁଁ ଆପଣଙ୍କୁ ଲେଟେଷ୍ଟ ଅପଡ଼େଟ୍ ଦେବି। ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ। Thank you all and all the very best for your CTET 2026 preparation.